ନମସ୍କାର ବନ୍ଧୁଗଣ, ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଏପରି ପରିସ୍ଥିତି ସୃଷ୍ଟି ହେଇଛି ଯେ ଏଇ ଚ୍ୟାନେଲ୍ କେତେବେଳେ ମଧ୍ୟ ଡିଲେଟ୍ ହେଇଯାଇପାରେ। ଏଇ ଯେଉଁ ଚ୍ୟାନେଲ୍ ଆପଣ ଦେଖାଉଛନ୍ତି ଆତ୍ମିକ ଔଷଧ, ଏହା କେତେବେଳେ ହେଲେ ମଧ୍ୟ ଡିଲେଟ୍ ହେଇଯାଇପାରେ। ବର୍ତ୍ତମାନ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି, କାରଣ ୟୁଟ୍ୟୁବ୍ର ଅନେକ ଗୁଡ଼ିଏ କମ୍ୟୁନିଟି ଗାଇଡ଼ଲାଇନ୍ ସବୁ ରହିଅଛି। ଆଉ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ଆଉ ଯିଏ ଭୁଲ କରିବ ୟୁଟ୍ୟୁବ୍ କାହାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଛାଡ଼ି ନାହିଁ। ତେବେ ଗୋଟେ ବିଷୟ ହେଉଛି, ତାର ଯେତେ ବି ପଲିସି ରହିଅଛି, ଆଉ ସେ ପଲିସି ମଧ୍ୟରେ ଗୋଟେ ହେଉଛି ରିୟୁଜ୍ କଣ୍ଟେଣ୍ଟ। ଆଉ ହୁଏତ ଏଇ ପଲିସି ଦ୍ୱାରା ଏ ଚ୍ୟାନେଲ୍ ଡିଲେଟ୍ ହେଇଯିବାର ସମ୍ଭାବନା ମଧ୍ୟ ରହିଅଛି। ଆଉ ସେଥିପାଇଁ ମୁଁ ଏଇ ଭିଡ଼ିଓ ବନେଇଲି, ଆଉ ଯେପରି ଆପଣ ଥମ୍ବନେଲ୍ରେ ଦେଖିଲେ। ତାପରେ ଦ୍ୱିତୀୟ ବିଷୟ ହେଉଛି, ଏଇ ଚ୍ୟାନେଲ୍ରେ ଦେଖନ୍ତୁ ଭ୍ୟୁ ଗୁଡ଼ିକ ସବୁ ଡାଉନ୍ ଡାଉନ୍ ରହିଅଛି। ଆଉ ଯଦି ଆପଣ ଦେଖିବେ ଏଇ ଚ୍ୟାନେଲ୍ର ସବସ୍କ୍ରାଇବର, ତେବେ 28,000 ମଧ୍ୟ ଅଧିକ ସବସ୍କ୍ରାଇବର ଏଇ ଚ୍ୟାନେଲ୍ରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଯଦି ଏ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ିକ ଆପଣ ଦେଖିବେ, ଆଉ ଭ୍ୟୁ ଗୁଡ଼ିକ ସବୁ ସେଇ ଅନୁସାରେ ଭ୍ୟୁ ଗୁଡ଼ିକ ବିଲକୁଲ ମଧ୍ୟ ଆସୁନାହିଁ। ତେବେ ଗୋଟିଏ ବିଷୟ ଦୁଃଖର ସହିତ କହିବାକୁ ପଡ଼ୁଅଛି, ମୁଁ ବିଶେଷ କରି ଭିଡ଼ିଓ କାହା ପାଇଁ ମୁଁ ତିଆରି କରୁଛି, ବିଶେଷ କରି ଆପଣମାନଙ୍କ ନିମନ୍ତେ, ଆଉ ଯେଉଁମାନେ ପ୍ରଭୁ ବିଶ୍ୱାସୀ ସେମାନଙ୍କ ନିମନ୍ତେ ଏ ଭିଡ଼ିଓ ସବୁ ମୁଁ ତିଆରି କରୁଛି। ଯଦି 28,000 ସବସ୍କ୍ରାଇବର ଥାଇକି ମଧ୍ୟ ସେମାନେ ଯଦି ଭିଡ଼ିଓ ନ ଦେଖନ୍ତି, ତେବେ ମୋର ଭିଡ଼ିଓ ତିଆରି କରିବାର ତେବେ କ'ଣ ଉଦ୍ଦେଶ୍ୟ ରହିଅଛି? ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ମୁଁ ଚ୍ୟାନେଲରେ କାମ କରିବି ନାହିଁ ବୋଲି ପୁରା ତ ମୁଁ ଡିସାଇଡ଼୍ ନେଇନାହିଁ, 50-50 ଚାନ୍ସ ରହିଅଛି। ହୁଏତ ଆଉ କିଛି ଦିନ ମୁଁ ଅପେକ୍ଷା କରିବି, ଆଉ ଆପଣ ମୋତେ ସଜେସନ୍ ଦିଅନ୍ତୁ ଯେ ମୁଁ କ'ଣ କରିବି, କାରଣ ଆପଣମାନେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ହିଁ ମୋତେ ସଜେସନ୍ ଦିଅନ୍ତୁ ମୁଁ କ'ଣ କରିବି। ଆଉ ସେଥିପାଇଁ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଅଛି ଯେ ଏମିତି ସବୁ ପରିସ୍ଥିତି ସବୁ ସୃଷ୍ଟି ହେଇଛି। ତେଣୁ ଆପଣ ହିଁ ମୋତେ ସଜେସନ୍ ଦିଅନ୍ତୁ ଯେ କ'ଣ କରାଯାଇପାରେ, ପ୍ରକୃତରେ ଏ ଚ୍ୟାନେଲରେ କାମ କରିବା ନା ନାହିଁ, ଭିଡ଼ିଓ ତିଆରି କରିବା ନା ଭିଡ଼ିଓ ତିଆରି କରିବାନି, ଆପଣ କ'ଣ କହୁଛନ୍ତି ମୋତେ କମେଣ୍ଟ ବକ୍ସରେ ମୋତେ ଲେଖିକି ମୋତେ ଦିଅନ୍ତୁ ଯେ ପ୍ରକୃତରେ କ'ଣ ରାସ୍ତା ରହିଅଛି। ଆଉ ପ୍ରକୃତରେ ଏଇ ଯେ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିବା ମଧ୍ୟ ଆଜିକାଲିକା ଡେଟ୍ରେ ବହୁତ କଷ୍ଟକର ମଧ୍ୟ ହେଇଗଲାଣି, କାରଣ ୟୁଟ୍ୟୁବ୍ ତରଫରୁ କିଛି ମଧ୍ୟ ହେଇପାରେ, ୟୁଟ୍ୟୁବ୍ କିଛି ମଧ୍ୟ ଆକ୍ସନ୍ ନେଇପାରେ। ଏପରିକି ଅନେକ ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ିକ ଅଛନ୍ତି ଥିଲେ ଆଗରୁ, ଯେଉଁଗୁଡ଼ିକୁ ୟୁଟ୍ୟୁବ୍ ବିନା କାରଣରେ ମଧ୍ୟ, ବିନା କାରଣ, ଆପଣ ଟିକେ ଶୁଣନ୍ତୁ, ମାନେ କାରଣ କିଛି ନାହିଁ, ବିନା କାରଣରେ ଡିଲେଟ୍ ହେଇଯାଇଛି, ଏପରି ଅନେକ ଚ୍ୟାନେଲ୍ ରହିଛି। ତେଣୁ ଗୋଟିଏ ପ୍ରୋବ୍ଲେମ୍ ମୋର ଚ୍ୟାନେଲ୍ ରହିଛି ରିୟୁଜ୍ କଣ୍ଟେଣ୍ଟ। ତା ଅର୍ଥ ହେଉଛି ଯେ ମୋ ଚ୍ୟାନେଲ୍ରେ ଏପରି କିଛି ଭିଡ଼ିଓ ରହିଅଛି ଯାହାକି ମୁଁ କଲେକ୍ସନ୍ କରିକି ନିଜର ଭଏସ୍ ଦେଇକି ସେସବୁ ଭିଡ଼ିଓ ମୁଁ ତିଆରି କରିଥିଲି। ଆଉ ଗୋଟେ ହେଉଛି ରିୟୁଜ୍ କଣ୍ଟେଣ୍ଟ ପଲିସି ଗୋଟେ ଯେଉଁ ରହିଅଛି, ସେଥିପାଇଁ ଭୟ ଲାଗୁଛି ହୁଏତ ଏ ଚ୍ୟାନେଲ୍ ଡିଲେଟ୍ ହେଇଯାଇପାରେ। ଆଉ ସେଥିପାଇଁ ଆପଣ ଥମ୍ବନେଲ୍ରେ ଯେପରି ଦେଖିଲେ ଯେ ହୁଏତ ଆଗକୁ ଏ ଚ୍ୟାନେଲ୍ ମଧ୍ୟ ଡିଲେଟ୍ ହେଇଯାଇପାରେ। ସେଥିପାଇଁ ଗୋଟିଏ ବିଷୟ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ ତ ବର୍ତ୍ତମାନ କିଛି ଦିନ ପାଇଁ ମୁଁ କରିବି, ଦେଖାଯାଉ ପରେ କ'ଣ ହେଉଛି।
ଆଉ ଯଦି ଆଗକୁ ଯଦି ସମୟ ଭଲ ରହିଲା, ହୁଏତ କଣ୍ଟିନ୍ୟୁ କରିବା, ନହେଲେ ଏଇ ଚ୍ୟାନେଲରେ ଆଗକୁ ଆଉ ଭିଡ଼ିଓ ମଧ୍ୟ ଆସି ନପାରେ। ସେଥିପାଇଁ ମୁଁ ଗୋଟେ ଫେସବୁକ୍ ପେଜ୍ ଗୋଟେ ମୁଁ ଖୋଲିଅଛି, ଆପଣ ଦେଖିବେ। ଆଉ ସେଇଠାରେ ଆଜିଠାରୁ ବର୍ତ୍ତମାନ ଠାରୁ ମୁଁ ଆକ୍ଟିଭ୍ ରହିବି ସବୁଦିନ, ଆଉ ପ୍ରତ୍ୟେକ ଦିନ ସେଠାରେ ଭିଡ଼ିଓ ଆସିବ। ଆପଣ ଫେସବୁକ୍ରେ ମୋର ଭିଡ଼ିଓ ଦେଖିପାରିବେ। ଆଉ ସେଥିପାଇଁ ମୋର ପେଜ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଆପଣ କିଛି ନାହିଁ, ଏଇ ଯେଉଁ ଭିଡ଼ିଓ ରହିଅଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ ଫେସବୁକ୍ ପେଜ୍ର ଲିଙ୍କ୍ ରହିଅଛି। ଆପଣ ଯେତେବେଳେ ସେ ଲିଙ୍କ୍କୁ କ୍ଲିକ୍ କରିବେ, ଏଇଭଳି ଆପଣ ମୋର ପେଜ୍କୁ ଆପଣ ପହଞ୍ଚିଯିବେ। ପହଞ୍ଚିଗଲା ପରେ ଆପଣ ତାକୁ ସ୍କ୍ରୋଲ୍ କରିବେ, ତଳକୁ କରିବେ, ଯେକୌଣସି ଗୋଟେ ଭିଡ଼ିଓ ଆପଣ ଓପନ୍ କରିବେ। ସେ ଭିଡ଼ିଓ ଯେତେବେଳେ ଚାଲିବ, ତା ଉପରେ ଫଲୋ ବୋଲି ଗୋଟେ ଅପସନ୍ ଅଛି। ଯେତେବେଳେ ତାକୁ ଆପଣ କ୍ଲିକ୍ କରିବେ, ଆପଣ ଯେପରି ୟୁଟ୍ୟୁବ୍ ଚ୍ୟାନେଲକୁ ଯେପରି ସବସ୍କ୍ରାଇବ୍ କରାଯାଏ, ସେହିଭଳି ଫେସବୁକ୍ ପେଜ୍କୁ ଫଲୋ କରାଯାଏ। ଆପଣ ଫଲୋ କଲେ ମୋର ଫେସବୁକ୍ ପେଜ୍ରେ ଆପଣ ପହଞ୍ଚି ପାରିବେ ଏବଂ ପ୍ରତିଦିନ ଆପଣଙ୍କୁ ସେଠାରେ ଭିଡ଼ିଓ ମିଳିପାରିବ। ତେବେ ପ୍ରିୟ ବନ୍ଧୁଗଣ, ତାପରେ ଫେସବୁକ୍ରେ ପେଜ୍ ତିଆରି କରିବାର ତାର ଦୁଇଟି କାରଣ ରହିଅଛି। କାରଣ ଯଦି ଏଇ ଚ୍ୟାନେଲ୍ ଭବିଷ୍ୟତରେ ଡିଲେଟ୍ ହୁଏ, ଆଉ ତେବେ ଆପଣ ସେଇ ଭିଡ଼ିଓ ଗୁଡ଼ିକ, ପ୍ରଭୁ ଯୀଶୁଙ୍କର ବାଇବେଲ ସମ୍ପର୍କିତ ଭିଡ଼ିଓ ଗୁଡ଼ିକ ଆପଣ ସେ ଫେସବୁକ୍ ପେଜ୍ରେ ଆପଣ ପାଇବେ। ଏଇଟା ହେଉଛି ପ୍ରଥମ କାରଣ। ଆଉ ଦ୍ୱିତୀୟ କାରଣ ହେଉଛି ମୋର ଯେ ଫେସବୁକ୍ ପେଜ୍ ରହିଅଛି, ତା ତ ବର୍ତ୍ତମାନ ନୂଆ ନୂଆ ମୁଁ ଖୋଲିଅଛି। ଆଉ ତା'ର ଦ୍ୱିତୀୟ କାରଣ ହେଉଛି ଯେ ମୋର ଯେଉଁ ଅଧିକାଂଶ ଭିଡ଼ିଓ ଗୁଡ଼ିକ ଯେଉଁ ୟୁଟ୍ୟୁବ୍ର ଯେଉଁ ବାଇବେଲ ଯେଉଁ ଐତିହାସିକ ସ୍ଥାନ ରିଲେଟେଡ଼୍ ଅନେକ ଭିଡ଼ିଓ ରହିଅଛି ୟୁଟ୍ୟୁବ୍ରେ, ବୈଜ୍ଞାନିକ ପ୍ରମାଣ, ବାଇବେଲର ସମ୍ପର୍କିତ ବିଭିନ୍ନ ଐତିହାସିକ ସ୍ଥାନ, ଯେପରିକି ଜର୍ଦ୍ଦନ ନଦୀ ହେଲା, ମୋଶାଙ୍କର ଜ୍ୱଳନ୍ତ ବୁଦା, ଆଉ ସୁଫସାଗର, ଆଉ ଯୀଶୁଙ୍କର ଯେଉଁ କାନା ନଗର ଯେଉଁଠି ସେ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ଗେତ୍ସେମନୀ ବଗିଚା, ଯୀଶୁଙ୍କର କବର, ଏପରିକି ଏମିତି ରିଲେଟେଡ଼୍ କିଛି ଭିଡ଼ିଓ ରହିଅଛି। କିନ୍ତୁ ଏଇଭଳି ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବରେ ଅପଲୋଡ଼ କରିବା ହେଉଛି ଟିକେ ରିସ୍କ ରହିଅଛି। କାରଣ ୟୁଟ୍ୟୁବରୁ ଭିଡ଼ିଓ ଆଣିକି ଯଦି କଲେକ୍ସନ୍ କରିକି ଯଦି ୟୁଟ୍ୟୁବରେ ଅପଲୋଡ଼ କରାଯାଏ, ତେବେ ବହୁତ ବଡ଼ ରିସ୍କ ରହିଅଛି। ସେଥିପାଇଁ ବିଭିନ୍ନ ଜାଗାର ଭିଡ଼ିଓ ଗୁଡ଼ିକ କଲେକ୍ସନ୍ କରିକି ଯଦି ଫେସବୁକ୍ ପେଜ୍ରେ ଅପଲୋଡ଼ କରାଯାଏ, ତେବେ କୌଣସି ପ୍ରୋବ୍ଲେମ୍ ମଧ୍ୟ ଆସିବ ନାହିଁ। ତେବେ ମୋର ମଧ୍ୟ କୌଣସି ଟେନସନ୍ ନଥିବ, ଆଉ ତା ସହିତ ଆପଣଙ୍କୁ ମଧ୍ୟ ପ୍ରତିଦିନ ବାଇବେଲର ଐତିହାସିକ ସ୍ଥାନ ସମ୍ପର୍କିତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ରେଗୁଲାର ଆପଣଙ୍କୁ ମିଳିପାରିବ। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଏମିତି ଭିଡ଼ିଓ ଦେଖିବା ନିମନ୍ତେ ବାଇବେଲର ଐତିହାସିକ ସ୍ଥାନ ବିଷୟରେ, କାରଣ ମୋର ଚ୍ୟାନେଲରେ ଯେତେ ବି ଅଡ଼ିଏନ୍ସ ଅଛନ୍ତି, ପ୍ରାୟ 80%, ପ୍ରାୟ 80 ଭାଗ ଅଡ଼ିଏନ୍ସ ହେଉଛନ୍ତି ଯେଉଁମାନେ କି ବାଇବେଲର ଐତିହାସିକ ଜାଗା ଗୁଡ଼ିକ ଦେଖିବା ନିମନ୍ତେ ସେମାନେ ପସନ୍ଦ କରିଥାନ୍ତି। ସେଥିପାଇଁ ଯଦି ଆପଣ ଏଇଭଳି ଅଡ଼ିଏନ୍ସମାନଙ୍କ ମଧ୍ୟରୁ ଯଦି ଆପଣ ଜଣେ ଅଡ଼ିଏନ୍ସ ଅଟନ୍ତି, ଆପଣ ଯଦି ବାଇବେଲର ଐତିହାସିକ ସ୍ଥାନ ଗୁଡ଼ିକ ଦେଖିବା ନିମନ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଆଗକୁ ଯଦି ୟୁଟ୍ୟୁବରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ ଯଦି ନ କରିପାରିଲି, ତେବେ ଆପଣ ମୋର ଏଇ ଫେସବୁକ୍ ପେଜ୍ରେ ଆପଣ ସେଇ ଭିଡ଼ିଓ ପାଇପାରିବେ ଏବଂ ଡେଲି ଭିଡ଼ିଓ ଆପଣଙ୍କୁ ମିଳିବ। ଡେଲି ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମିଳିପାରିବ। ତେବେ କୌଣସି ବି ଅସୁବିଧା ହେବ ନାହିଁ। ତେଣୁ ଆପଣ ମୋର ଫେସବୁକ୍ ପେଜ୍କୁ ଯାଆନ୍ତୁ, ତାକୁ ଫଲୋ କରନ୍ତୁ। ପେଜ୍କୁ ଯିବେ, ଯେମିତି ମୁଁ କହିଲି, ଆପଣ ତଳକୁ ତଳକୁ ଯିବେ, ଯେକୌଣସି ଗୋଟେ ଭିଡ଼ିଓ ଆପଣ ଓପନ୍ କରିବେ ଆଉ ଉପରେ ଦେଖିବେ ଲେଖାଥିବ ଫଲୋ ବୋଲି। ସେ ଫଲୋକୁ ଆପଣ କ୍ଲିକ୍ କଲେ ଆପଣ ମୋର ଫେସବୁକ୍ ପେଜ୍କୁ ଆପଣ ଫଲୋ କରିପାରିବେ। ତେବେ ପ୍ରିୟ ବନ୍ଧୁଗଣ, ତେବେ ଦୁଃଖର ସହିତ ଏହି ଭିଡ଼ିଓ ମୁଁ ତିଆରି କଲି, କାରଣ ପୂର୍ବରୁ ଏମିତି ଭିଡ଼ିଓ ମୁଁ ଆଗରୁ କେବେ ତିଆରି କରିନଥିଲି। ତିଆରି କରିବାକୁ ବାଧ୍ୟ ହେଲି, କାରଣ ସେମିତି କିଛି ସିଚୁଏସନ୍, ପରିସ୍ଥିତି ମୋ ସହିତ ଘଟିଅଛି। ତେଣୁ ପ୍ରିୟ ବନ୍ଧୁଗଣ, ନମସ୍କାର, ଆପଣଙ୍କୁ ଆନ୍ତରିକ ନମସ୍କାର। ଆଉ ଦେଖାହେବ ଆପଣଙ୍କ ସହିତ ହୁଏତ ଆଉ ଗୋଟେ ଭିଡ଼ିଓରେ, ନହେଲେ ଫେସବୁକ୍ ପେଜ୍ରେ ଆପଣ ଫଲୋ କରି ମୋତେ ଗୋଟେ କମେଣ୍ଟ କରନ୍ତୁ, ଆଉ ମୁଁ ଜାଣିବି ଯେ ମୋ ଭାଇ କିମ୍ବା ମୋ ଭଉଣୀ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀ ମୋତେ ଫଲୋ କଲେ ଏବଂ ଆମର ଏହି ସ୍ନେହ ସମ୍ପର୍କ ଏମିତି ରହୁ ଆଗାମୀ ଦିନମାନଙ୍କରେ ମଧ୍ୟ। ତେଣୁ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।